ଏଇ ନାରୀ, ଏଇ ନାରୀ, ଏଇ ନାରୀ, ଏଇ ନାରୀ, କାହାର ଏ କଣ୍ଠ କଣ୍ଠ କଣ୍ଠ? ଏଇ ଯେ ସେ ନାରୀ ଯମୁନା ମଧ୍ୟରେ କରୁଅଛି ସରୁଅଛି ସ୍ନାନ। ହେଲେ କିଏ ଏଇ ନାରୀ, ଏଇ ନାରୀ, କାହାର ଏ ପହାରୀ, ପହାରୀ, ପହାରୀ? ମତେ ଧ୍ୟାନ ମଗ୍ନେ ଜାଣିବାକୁ ପଡ଼ିବ କିଏ ଏଇ ନାରୀ, କାହାର ଏ ପତ୍ନୀ, ଏ ପତ୍ନୀ ଯମୁନା ମଧ୍ୟରେ କରୁଅଛି ସ୍ନାନ।
ଆରେ ସେବକ, ସଳେ ସଳେ ସ୍ନାନ ସାରି ସଳେ ସଳେ ବାହାରିଯିବା। ସଳେ ସଳେ ସ୍ନାନ ସାରି ସଳେ ସଳେ ବାହାରିଯିବା।
ରାଣୀ ଇନ୍ଦୁମତୀ ଆସି ଅଛି ଶୁଦ୍ଧ ସ୍ନାନ ପାଇଁ ଯମୁନାର ତୀରେ। ଏଇ ହଉଛି ସୁବର୍ଣ୍ଣ ସୁବର୍ଣ୍ଣ। ରାଣୀ ଇନ୍ଦୁମତୀ ସେଦିନ ଦେଇଥିଲା ମତେ ଅପମାନ, ଅପମାନ। ଆଜି ସେ ଅପମାନର ନେବି ମୁଁ, ନେବି ମୁଁ ଚରମ ପ୍ରଥମ। ହେଲେ କେମିତି ମୁଁ ନେବି ରାଣୀ ଇନ୍ଦୁମତୀ ଠାରୁ ସେଦିନର ସେଇ ଅପମାନର ପ୍ରତିଶୋଧ? ମନେ ପଡ଼ିଯାଇଛି, ମାୟାରେ ସାଜିବି ରାଜା ଉଗ୍ରସେନର ବେଶ, ଧସେଇ ପଶିବି ସେ ଯମୁନା ତୀରକୁ ଆଉ ବିହରିବି, ବିହରିବି ରାଣୀ ଇନ୍ଦୁମତୀକୁ, ଇନ୍ଦୁମତୀକୁ। ରାଣୀ ଇନ୍ଦୁମତୀ ହୋଇଯିବ ଗୋଟାଏ କଳଙ୍କିନୀ, କଳଙ୍କିନୀ। ଅପେକ୍ଷା କର ରାଣୀ ଇନ୍ଦୁମତୀ, ରାଣୀ ଇନ୍ଦୁମତୀ, ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି। ମୁଁ ଦେଖିବି, ମୁଁ ଦେଖିବି ମୋ କବଳରୁ ତମକୁ କିଏ ରକ୍ଷା।